କରୋନାରେ ଚାଲିଗଲା ଘରର ଏକମାତ୍ର ରୋଜଗାରିଆ ପୁଅ। ପାଞ୍ଚଗାଁ ସଞ୍ଜୁ ଭୋଇଙ୍କ ପରିବାର ହୋଇଗଲା ପୁରୁଷ ଶୂନ୍ୟ। ଦୁଇ ଶିଶୁ ଏବଂ ଦୁଇ ମହିଳା ହୋଇଗଲେ ବେସାହାରା। ଏମିତିରେ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଦେଖାଇଲା ବଞ୍ଚିବାର ରାହା। ମାସେ ଭିତରେ ସରପଞ୍ଚ ପରିବାରବର୍ଗଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଜାମୁକୋଳି ସରପଞ୍ଚ ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅସହାୟ ପରିବାର।
ମେ ମାସ 1 ତାରିଖ ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ପାଞ୍ଚ ଗାଁର କରୁଣାକର ଭୋଇଙ୍କର କୋଭିଡ୍‌ରେ ମୃତ୍ୟୁ ହୋଇଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ବଞ୍ଚିବାକୁ ସଂଘର୍ଷ କରୁଥିଲେ ପୁରା ପରିବାର। ଏହାପରେ ପରିବାର ଲୋକଙ୍କୁ ସହାୟତା ପହଞ୍ଚାଇବା ପାଇଁ ସ୍ଥାନୀୟ ସରପଞ୍ଚ ଉଦ୍ୟମ କରିଥିଲେ। ପ୍ରଥମେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାର ଘୋଷଣା କରିଥିବା ଆଶୀର୍ବାଦ ଯୋଜନାରେ ପୀଡ଼ିତ ପରିବାରକୁ ମାସିକ 1500 ଟଙ୍କା ସହିତ ଦୁଇ ଶିଶୁଙ୍କ ପାଠପଢ଼ାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ କହିଛନ୍ତି।
କରୁଣାକର ଭୋଇ ମରିଯାଇଛନ୍ତି ମାସ ହେଲା କୋଭିଡ଼ରେ। ଆଉ ଆମ ସରପଞ୍ଚ ମହୋଦୟ କିନ୍ତୁ ବହୁତ ସହଯୋଗ କରିକି ତାଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଆଉ ତାଙ୍କ ପିଲା ଦୁଇଟା କେମିତି ପାଠଶାଠ ପଢ଼ିବେ ଆଉ ସରକାର କେମିତି ତାଙ୍କୁ ସାହାଯ୍ୟ ଜିନିଷ ମିଳୁ।
ସିଏ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତ ତାଙ୍କର ପରିବାର ଭରଣ ପୋଷଣ ପାଇଁ ଆମେ ଯଥାଶୀଘ୍ର ମାସ ଭିତରେ କେମିତି ସେ ପାଇବେ ଭତ୍ତା, ସେଥିପାଇଁ ଆମେ ପ୍ରଚେଷ୍ଟାରେ ଆମେ ତାଙ୍କୁ ଆଜି ଭତ୍ତା ପ୍ରଦାନ କଲୁ।
ସେପଟେ ଦୁଃଖଦ ସମୟରେ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ପହଞ୍ଚିଥିବାରୁ ପରିବାର ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ପୁଅ ଗଲା ପରେ କିଭଳି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ମା।
ପୁଅଟି ମୋର ଗୋଟିଏ ବୋଲି ପୁଅ ମରିଗଲା। ଆମେ ବଡ଼ ଅସୁବିଧାରେ ରହିଲୁ। ପିଲାମାନେ କେମିତି ପାଠ ପଢ଼ିବେ, ଆଉ ବହୁ ଅସୁବିଧାରେ ଆମେ ଥିଲୁ। ସରପଞ୍ଚ ବାବୁ ଆମକୁ ଭତ୍ତା ଦେଲେ ଆଜି, ଆଉ ପିଲାମାନଙ୍କୁ ପଢ଼ାପଢ଼ି କରିବାକୁ କହିଲେ।
ଆମର କୋଭିଡ଼ରେ କରୁଣାକର ଭୋଇ ତାଙ୍କର ଗୋଟିଏ ବୋଲି, ସଞ୍ଜୁ ଭୋଇଙ୍କର ଗୋଟିଏ ବୋଲି ପୁଅ ଥିଲା। ସିଏ ଫର୍ଣ୍ଣିଚର କାମ କରୁଥିଲେ। ସିଏ ତାଙ୍କର କୋଭିଡ଼ ହେବା ଭିତରେ ସେ ମାସେ ହେବ ମରିଗଲେଣି। ତାକୁ ମାସକ ଭିତରେ ଆମେ କାଗଜପତ୍ର ଦେଇକି ସରପଞ୍ଚ ସବୁ ଆମେ ବସିକି କଥା ହେଇକି ତାଙ୍କ ବିଷୟରେ ତାଙ୍କୁ ସାହାଯ୍ୟ ଦିଆହେଲା, ଭତ୍ତା କରାଗଲା ମାସକ ଭିତରେ।
ମହାମାରୀ କରୋନା କେତେ ଭୟଙ୍କର ଏବଂ ଏହାଦ୍ୱାରା କେତେ ଜଣ ପ୍ରଭାବିତ ହେଉଛନ୍ତି ତାହା ଏହି ପରିବାରକୁ ଦେଖିଲେ ବେଶ୍ ଜଣାପଡ଼ୁଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।